ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଜାନୁଆରୀ 23 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କୁ ଆଜିର ଦେଶ ବିଦେଶରେ ହେଉଥିବା ସମସ୍ତ ପ୍ରମୁଖ ଖବର ବିଷୟରେ ସୂଚନା ଦେବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୁରୁବାର ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରିମୋଟ୍ ଚିପିଲେ ମୁଖ୍ୟମନ୍ତ୍ରୀ, ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ୟାଙ୍କ ମେସେଜ ଦେଖି ଖୁସିରେ ଝୁମିଲେ ମହିଳା ହିତାଧିକାରୀ। ଗୁରୁବାର ନୂଆ ଏବଂ ବାଦ୍ ପଡ଼ିଥିବା ହିତାଧିକାରୀ ପାଇଲେ ଡବଲ କିସ୍ତି। ଟଙ୍କା ପାଇଲେ 1,78,398 ନୂଆ ହିତାଧିକାରୀ। ବାଦ୍ ପଡ଼ିଥିବା 2,55,265 ପାଇଲେ ଟଙ୍କା। ମୋଟ 4,59,681 ଜଣଙ୍କୁ ମିଳିଲା ଟଙ୍କା। ସୂଚନା ଅନୁଯାୟୀ, ବାଦ୍ ପଡ଼ିଥିବା ଓ ନୂଆ ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 325 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ଯୋଜନା ଶିଖାଇ ଦେଇଛି, ମହିଳାଟିଏ ନିଜ ବଳରେ ନିଜର ଉଦ୍ୟମିତା ଆରମ୍ଭ କରିପାରେ। ସମ୍ମାନ, ସ୍ୱାବଲମ୍ବୀ ଓ ସ୍ୱାଭିମାନର ଲକ୍ଷ୍ୟ ନେଇ ଆମେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ ହୋଇପାରିବ। ଏହି ଅବସରରେ ପାଞ୍ଚ ସଫଳ ସୁଭଦ୍ରା ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ ଏବଂ ସହାୟତା ରାଶି ପ୍ରଦାନ କରିଥିଲେ। ଏହାର ପରବର୍ତ୍ତୀ ଖବର, ଜାନୁଆରୀ 26ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଜାନୁଆରୀ 26 ତାରିଖରେ ସରକାରୀ ଛୁଟି ଦିବସ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସରକାରୀ ଛୁଟି ଥିବାରୁ ଆସନ୍ତା ସୋମବାର ଜାନୁଆରୀ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ବ୍ୟାନ୍ ହେଲା ଗୁଟଖା, ପାନ ମସଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାଧାରଣ ଜନସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟ ସରକାର ଓଡ଼ିଶାରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି ଓ ତମ୍ବାକୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଓ ବିକ୍ରୟ ଉପରେ ପ୍ରତିବନ୍ଧ ଜାରି କରିଛନ୍ତି। ଏହି ନିଷେଧାଜ୍ଞା ଖାଦ୍ୟ ସୁରକ୍ଷା ଓ ମାନକ ଆଇନ 2006 ଏବଂ ଖାଦ୍ୟ ସୁରକ୍ଷା ଓ ମାନକ ବିଧି 2011ର ଧାରା 2, 3, 4 ଅନୁଯାୟୀ ଜାରି କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ୍ ଅନୁସାରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତମ୍ବାକୁ ଓ ନିକୋଟିନ୍ ଯୁକ୍ତ ପଦାର୍ଥଗୁଡ଼ିକ ମୁଖ, ଗଳ, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି କରିଥିବାରୁ ବିଶେଷ କରି ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଏକ ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସର୍ବଜନୀନ ସ୍ୱାସ୍ଥ୍ୟ ହିତରେ ଏହି ନିଷେଧ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନୋଟିଫିକେସନ୍ ନମ୍ବର 2065, ତାରିଖ 21/1/2026 ଅନୁସାରେ ଏହି ନିଷେଧାଦେଶ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କୁ ଏହି ନିଷେଧାଜ୍ଞା ପାଳନ କରି ସୁସ୍ଥ ଓ ତମ୍ବାଖୁମୁକ୍ତ ଓଡ଼ିଶା ଗଠନ କରିବାରେ ସହଯୋଗ କରିବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର, 56,000ରୁ ଅଧିକ ପରୀକ୍ଷାର୍ଥୀ ଦେଲେ ଓଏସ୍ଟିଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଓଏସ୍ଟିଟି ପରୀକ୍ଷା ବୁଧବାର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ମୋଟ 227ଟି କେନ୍ଦ୍ରରେ ପ୍ରାୟ 56,495 ଜଣ ପରୀକ୍ଷାର୍ଥୀ ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଅଂଶଗ୍ରହଣ କରିଛନ୍ତି। ସକାଳ 10ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର୍ଥୀମାନଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଜ୍ୟରେ ମାଧ୍ୟମିକ ଶିକ୍ଷକ ହେବା ପାଇଁ ଏହି ଯୋଗ୍ୟତା ପରୀକ୍ଷା ଅତ୍ୟନ୍ତ ଜରୁରୀ ଅଟେ। ପରୀକ୍ଷା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆତ୍ମବିଶ୍ୱାସର ସହ ଧୈର୍ଯ୍ୟ ରଖି ପ୍ରଶ୍ନ ଉତ୍ତର ଦେବାକୁ ପରାମର୍ଶ ଦେଇଥିଲେ। ଏହାର ପରବର୍ତ୍ତୀ ଖବର, ଖର୍ଚ୍ଚର ହିସାବ ନ ଦେବା ପଡ଼ିଲା ମହଙ୍ଗା। ଆକ୍ସନ ମୋଡରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ। ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଜାରି କରାଯାଇଛି। ଜାନୁଆରୀ ମାସର ଦରମା ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀ ପାଢ଼ୀ। ଶ୍ରୀ ପାଢ଼ୀଙ୍କ କହିବାନୁଯାୟୀ, ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିପାରିବା ଓ ହଠାତ୍ ଏକ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେଥିଲାଗି ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ସଚେତନ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା।
ବଜ୍ରପାତ ସଚେତନ ଲାଗି ପ୍ରତ୍ୟେକ ବିଦ୍ୟାଳୟକୁ 2000 ଟଙ୍କା ଓ ସାପ କାମୁଡ଼ା ସଚେତନ ପାଇଁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। 2025 ମସିହା ଅତିକ୍ରମ କରାଯାଇଥିଲେ ସୁଦ୍ଧା ଜିଲ୍ଲାରେ ବଜ୍ରପାତ ସଚେତନତା କାର୍ଯ୍ୟକ୍ରମରେ କରିଥିବା ଖର୍ଚ୍ଚର ହିସାବ ଦେଇନଥିବା 38ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ଏଥିରେ ବ୍ରହ୍ମଗିରି ବ୍ଲକର ଗୋଟିଏ ବିଦ୍ୟାଳୟ, ଡେଲାଙ୍ଗାରରେ ତିନିଟି, ଗୋପରରେ ସାତଟି, କଣାସରରେ ଛଅଟି, କାକଟପୁରରେ ଦୁଇଟି, କୃଷ୍ଣପ୍ରସାଦରେ ଦୁଇଟି, ନିମାପଡ଼ାର ସାତଟି, ପୁରୀ ସଦର ବ୍ଲକର ନଅଟି ଓ ସତ୍ୟବାଦୀ ବ୍ଲକର ଗୋଟିଏ ବିଦ୍ୟାଳୟ ରହିଛି। ଏହାର ପରବର୍ତ୍ତୀ ଖବର, 200 ଫୁଟ ଖାଇକୁ ଖସିଲା ସେନା ଗାଡ଼ି। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। 200 ଫୁଟ ଗଭୀର ଖାଇକୁ ଖସିଲା ସେନା ଗାଡ଼ି। ଫଳରେ 10 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଏନେଇ ସେନା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆହତ ସୈନିକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଅଧିକାରୀଙ୍କ କହିବା ଅନୁଯାୟୀ, ସେନା ଗାଡ଼ିରେ ମୋଟ 17 ଜଣ ସୈନିକଙ୍କୁ ନେଇ ଏକ ପୋଷ୍ଟ ଆଡ଼କୁ ଯାଉଥିଲା। ପାହାଡ଼ିଆ ଏବଂ ସଂକୀର୍ଣ୍ଣ ରାସ୍ତାରେ ଡ୍ରାଇଭର ହଠାତ୍ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ଭଦ୍ରୱାହା ଚମ୍ବା ଇଣ୍ଟରଷ୍ଟେଟ୍ ରୋଡରେ ଖର୍ନି ଟପ୍ରେ ଘଟିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ଟିମ୍ ତୁରନ୍ତ ଏକ ମିଳିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ ସୈନିକଙ୍କ ମୃତଦେହ ଖାଇରୁ ବାହାର କରାଯାଇଥିଲା। ଆହତମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ଉନ୍ନତ ଏବଂ ବିଶେଷଜ୍ଞ ଚିକିତ୍ସା ପାଇଁ ଉଧମପୁର ସାମରିକ ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି। ଏହାର ପରବର୍ତ୍ତୀ ଖବର, କମିଲା ସୁନା ଦାମ। ଗତ କିଛି ଦିନ ଧରି ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ବୃଦ୍ଧି ପାଉଥିଲା ଏବଂ ପ୍ରତିଦିନ ଏକ ପ୍ରବଳ ବୃଦ୍ଧି ସହିତ ନୂଆ ଉଚ୍ଚତାରେ ପହଞ୍ଚିଥିଲା। କିନ୍ତୁ ସପ୍ତାହର ଚତୁର୍ଥ ବାଣିଜ୍ୟ ଦିବସ ଗୁରୁବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅର୍ଥାତ୍ ଏମ୍ସିଏକ୍ସରେ ସୁନା ରୂପା ମୂଲ୍ୟ ହ୍ରାସ ପାଇଛି। ଫର୍ଚୁନ୍ ବାଣିଜ୍ୟ ଆରମ୍ଭରେ ରୂପାର ମୂଲ୍ୟ ଗୋଟିଏ ଝଟକାରେ କିଲୋଗ୍ରାମ ପ୍ରତି 20,000 ଟଙ୍କା ହ୍ରାସ ପାଇଥିଲା। ସେହି ସମୟରେ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ପ୍ରତି 4000 ଟଙ୍କା ହ୍ରାସ ପାଇଥିଲା। ସୁନା ଏବଂ ରୂପାର ମୂଲ୍ୟରେ ଏହି ହଠାତ୍ ହ୍ରାସ ପଛରେ ଟ୍ରମ୍ପ ସଂଯୋଗକୁ ମଧ୍ୟ ବିଚାର କରାଯାଇପାରିବ। ବୁଧବାର ରୂପାର ମୂଲ୍ୟ ଦ୍ରୁତ ଗତିରେ ଚାଲୁଥିବା ସମୟରେ 3,25,602 ଟଙ୍କାରେ ବନ୍ଦ ହୋଇଥିଲା। ଗୁରୁବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବାଣିଜ୍ୟ ଆରମ୍ଭ ହେବା ସମୟରେ ଏହା ହଠାତ୍ 3,05,753କୁ ହ୍ରାସ ପାଇଥିଲା। ଏହିପରି 1 କିଲୋ ରୂପା ହଠାତ୍ 19,849 ଶସ୍ତା ହୋଇଗଲା। ଏହାର ପରବର୍ତ୍ତୀ ଖବର, ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ପୂର୍ବରୁ ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଗ୍ରାମାଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବାରେ ଗ୍ରାମରକ୍ଷୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସେବାକୁ ସ୍ୱୀକୃତି ଦେଇ ଏହି ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ଭତ୍ତା ତୃଣମୂଳ ସ୍ତରୀୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଲୋକଙ୍କୁ ଆର୍ଥିକ ଆଶ୍ୱସ୍ତି ଏବଂ ପ୍ରେରଣା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଭତ୍ତା ବୃଦ୍ଧି ସହିତ ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରାଯାଇଛି, ଯାହା ଅଧୀନରେ ଗ୍ରାମରକ୍ଷୀମାନେ ଯେଉଁ ଥାନାରେ କାର୍ଯ୍ୟ କରୁଛନ୍ତି, ସେହି ସ୍ଥାନରେ ସପ୍ତାହରେ ଥରେ ସେମାନଙ୍କର ଉପସ୍ଥିତି ଚିହ୍ନଟ କରିବାକୁ ବାଧ୍ୟ ହେବେ। ଏହି ପଦକ୍ଷେପ ଗ୍ରାମରକ୍ଷୀ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହା ଉଲ୍ଲେଖନୀୟ ଯେ ଗ୍ରାମରକ୍ଷୀମାନେ ଗ୍ରାମାଞ୍ଚଳରେ ଶାନ୍ତି ବଜାୟ ରଖିବା, ଅପରାଧ ରୋକିବାରେ ସହାୟତା କରିବା ଏବଂ ଅପରାଧୀମାନଙ୍କୁ ଚିହ୍ନଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏହାର ପରବର୍ତ୍ତୀ ଖବର, କାଲିଠୁ 4 ଦିନ ସ୍କୁଲ ଛୁଟି, ବଡ଼ ଘୋଷଣା କଲେ ସରକାର। ସରସ୍ୱତୀ ପୂଜା, ପ୍ରବଳ ଶୀତ ଲହରୀ ଏବଂ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲ ଛୁଟି ସମ୍ପର୍କରେ ନୂତନ ନିର୍ଦ୍ଦେଶ ଜାରି କରିଛି। ଲକ୍ଷ୍ନୌ, ନୋଏଡା, କାନପୁର ଏବଂ ଗାଜିଆବାଦରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ରହିବ। ନବମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସମୟ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିବ। ଜୟପୁର, ବିକାନେର, ସିକର ଏବଂ ଚୁଚୁର ଜିଲ୍ଲା କଲେକ୍ଟରମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଛୁଟି ବୃଦ୍ଧି କରିଛନ୍ତି। କିଛି ଜିଲ୍ଲାରେ ଛୁଟି ଜାନୁଆରୀ 25 ପର୍ଯ୍ୟନ୍ତ ଜାରି ରହିବ। ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଶୀତକାଳୀନ ଛୁଟି ଜାନୁଆରୀ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବସନ୍ତ ପଞ୍ଚମୀ କିମ୍ବା ସରସ୍ୱତୀ ପୂଜା ପାଇଁ ଅନେକ ଘରୋଇ ସ୍କୁଲ ବନ୍ଦ ରହିଛି। ହରିୟାଣାର ଗୁରୁଗ୍ରାମ, ଫରିଦାବାଦ ଏବଂ ରୋହତକରେ ରାଜ୍ୟ ସରକାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲଗୁଡ଼ିକୁ ଜାନୁଆରୀ 24 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 25 ରବିବାର, ତାପରେ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ଛୁଟି ରହିବ। ଏହାର ପରବର୍ତ୍ତୀ ଖବର, ରାଜ୍ୟରେ କମିଲା ଶୀତ। ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 32.3 ଡିଗ୍ରୀ ସେଲସିୟସ ଛୁଇଁଛି। 19ଟି ସ୍ଥାନରେ ଦିନ ପାରଦ 30 ଡିଗ୍ରୀ ଉପରେ ଥିବାବେଳେ ସେଥିରୁ 7ଟି ଜାଗାରେ ତାପମାତ୍ରା 21 ଡିଗ୍ରୀ ଉପରେ ଥିଲା। ବୁଧବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା 31.4, ପାରାଦୀପରେ 31.4, ଭଦ୍ରକରେ 31.2, ପାରଳାଖେମୁଣ୍ଡିରେ 31.2, ଅନୁଗୁଳରେ 31.1, ଜଗତସିଂହପୁରରେ 31 ଡିଗ୍ରୀ, ସମ୍ବଲପୁର 30.8, ପୁରୀ 30.7 ଡିଗ୍ରୀ ଥିଲା। ଅନ୍ୟପଟେ ରାତି ତାପମାତ୍ରା ବଢ଼ିଛି। ଗତ 4 ଦିନ ଭିତରେ ଉପକୂଳରେ ରାତି ତାପମାତ୍ରା 3 ଡିଗ୍ରୀ ଓ ଆଭ୍ୟନ୍ତରୀଣରେ 7 ଡିଗ୍ରୀ ବୃଦ୍ଧି ପାଇଛି। ମଙ୍ଗଳବାର ରାତିରେ ଜି ଉଦୟଗିରି ତାପମାତ୍ରା 5.8, ସିମିଳିଗୁଡ଼ା 7.6, ଫୁଲବାଣୀ 9 ଡିଗ୍ରୀ ଥିଲା। ପାଣିପାଗ ବିଭାଗର ଆକଳନ, ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। 26 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଏହାର ପରବର୍ତ୍ତୀ ଖବର, 5 ଥର ଉଲ୍ଲଂଘନ କଲେ କ୍ୟାନସଲ ହୋଇଯିବ ଲାଇସେନ୍ସ। କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ ବଡ଼ ସଂଶୋଧନ କରାଯାଇଛି। ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ 5 ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ଗାଡ଼ି ପଞ୍ଜୀକରଣ ରଦ୍ଦ ହେବ। 5 ଥର ଆଇନ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ ହେଲା ସଂଶୋଧିତ ଆଇନ। ଚାଲାଣ କାଟିଲେ 45 ଦିନ ପର୍ଯ୍ୟନ୍ତ ମହଲତ ରହିଛି। 45 ଦିନ ସରିବାର 30 ଦିନ ଭିତରେ ଜରିମାନା ଦେବାକୁ ବାଧ୍ୟ ହେବେ ଗାଡ଼ି ମାଲିକ। ତେବେ 45 ଦିନ ଭିତରେ ଚାଲାଣ ବିରୋଧରେ ଅଧିକାରୀଙ୍କ ନିକଟରେ ଅପିଲ କରିପାରିବେ ଗାଡ଼ି ମାଲିକ। ସମ୍ପୃକ୍ତ ଅଧିକାରୀ 30 ଦିନ ଭିତରେ ଫଇସଲା ଶୁଣାଇବାକୁ ବାଧ୍ୟ। ଅଧିକୃତ ଅଧିକାରୀ ଫଇସଲା ନ ଶୁଣାଇ ପାରିଲେ ଚାଲାଣ ଆପେ ରଦ୍ଦ ହୋଇଯିବ। ଚାଳକ ବା ଗାଡ଼ି ମାଲିକଙ୍କ ସପକ୍ଷରେ ଫଇସଲା ନହେଲେ 30 ଦିନ ଭିତରେ ଜରିମାନା ଦେବାକୁ ବାଧ୍ୟ ହେବେ ବୋଲି କୁହାଯାଇଛି। ଅଦାଲତର ଅପିଲ ପୂର୍ବରୁ ଜରିମାନାର 50% ପରିବହନ ବିଭାଗରେ ଜମା କରିବାକୁ ପଡ଼ିବ। ଅଦାଲତ ନିର୍ଦ୍ଦେଶ ଆଧାରରେ ପୋଲିସ କିମ୍ବା ଅଧିକୃତ ଅଧିକାରୀ ସମ୍ପୃକ୍ତ ଗାଡ଼ିକୁ ଜବତ କରିପାରିବେ। ଏନେଇ ଗଜେଟ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ର ସଡ଼କ ପରିବହନ ବିଭାଗ। ଏହାର ପରବର୍ତ୍ତୀ ଖବର, ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ହେବ ଏକ ନମ୍ବର। ଏହି ଯୋଜନା ଆମ ରାଜ୍ୟ ପାଇଁ ଏକ ଐତିହାସିକ ଯୋଜନା ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ଉଦ୍ଘାଟନ ଅବସରରେ କହିଛନ୍ତି। ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ଏହି ତିନିଦିନିଆ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ରାଜ୍ୟର ଚାଷୀମାନଙ୍କ ମଧ୍ୟରୁ ପ୍ରାୟ 92% ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଆଗାମୀ ଦିନରେ ଜମି ହୋଲ୍ଡିଂ ଆହୁରି କମିଯିବ। ତେଣୁ କୃଷି ସହିତ ମାଛ ଚାଷ, ଗୋପାଳନ, ପ୍ରାଣୀପାଳନ କରିବା ଉଚିତ। ଏଥିପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ ଆରମ୍ଭ କରାଯାଇଛି। ସେ କହିଥିଲେ ଯେ ଏବେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ଏକ ନମ୍ବର ସ୍ଥାନ ହାସଲ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଓ ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲାରୁ ବହୁ ସଂଖ୍ୟକ ମତ୍ସ୍ୟ ଚାଷୀ, ପ୍ରାଣୀପାଳକ, ଗବେଷକ, କୃଷି ବୈଜ୍ଞାନିକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବରିଷ୍ଠ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଓ ମତ୍ସ୍ୟ ନିର୍ଦ୍ଦେଶକ ମହମ୍ମଦ ସାଦିକ ଆଲାମ ଧନ୍ୟବାଦ ଅର୍ପଣ କରିଥିଲେ। ଏହାର ପରବର୍ତ୍ତୀ ଖବର, ଗୋ ମାଫିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ଗୋମାତାଙ୍କ ଚୋରା ଚାଲାଣ କରୁଥିବା ମାଫିଆମାନଙ୍କ ବିରୋଧରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 4 ଦିନ ତଳେ କେନ୍ଦୁଝର ଜିଲ୍ଲାରୁ ଗୋମାଫିଆଙ୍କ ଉପରେ ଚଢ଼ଉ ଆରମ୍ଭ ହୋଇଛି। କେନ୍ଦୁଝର ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଏକକାଳୀନ ଚଢ଼ଉ ହେବା ଦ୍ୱାରା ମାଫିଆଙ୍କଠାରୁ ପ୍ରଚୁର ସମ୍ପତ୍ତି ଠାବ ହୋଇଛି। 2 କୋଟି ନଗଦ ଟଙ୍କା ସହ 1 କେଜି ସୁନା, 3 କେଜି ରୂପା ଜବତ ହୋଇଛି। ଗୋ ମାଫିଆଙ୍କଠାରୁ 100 କୋଟି ଟଙ୍କାର ସମ୍ପତ୍ତି ବାହାରିଥିବା ବେଳେ 14 ଜଣ ମାଫିଆ ଏବେ ଜେଲ୍ ଭିତରକୁ ଯାଇଛନ୍ତି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋମାତାଙ୍କ ସୁରକ୍ଷା ପାଇଁ ଆମେ ସରକାର ବଦ୍ଧପରିକର। ଗୋମାତାଙ୍କ ଚୋରାଚାଲାଣକୁ କାର୍ଯ୍ୟରତ ବିରତି ରୁହନ୍ତୁ, ଅନ୍ୟଥା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାର ପରବର୍ତ୍ତୀ ଖବର, ଫେବୃଆରୀରେ ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ଫେବୃଆରୀ ପ୍ରଥମ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ 2ରେ ଭୁବନେଶ୍ୱରରେ ପହଞ୍ଚି 3 ତାରିଖରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରେମୁଣା ନୂଆପାଢ଼ୀସ୍ଥିତ ବିଶ୍ୱବିଦ୍ୟାଳୟର ନୂତନ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ଫେବୃଆରୀ 4 ତାରିଖରେ ଯାଜପୁରରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମା ବିରଜାଙ୍କ ଦର୍ଶନ କରିବେ। ପରବର୍ତ୍ତୀ 2 ଦିନ ଅର୍ଥାତ୍ ଫେବୃଆରୀ 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଅନୁଷ୍ଠିତ ହେବାକୁ ଥିବା ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବା ସହ ଛତିଶଗଡ଼ ଯିବାର କାର୍ଯ୍ୟକ୍ରମ ରହିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହାର ପରବର୍ତ୍ତୀ ଖବର, ଥାର୍ ନେଲା ଜୀବନ। ଗଙ୍ଗପଡ଼ା ଟୋଲଗେଟ୍ 16 ନମ୍ବର ଜାତୀୟ ରାଜପଥ ନିକଟରେ ବୁଧବାର ରାତିରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ପିତାପଲ୍ଲୀ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଥାର୍ ଗାଡ଼ି ରାସ୍ତାକଡ଼ରେ ଅଟକିଥିବା ଟ୍ରଲରକୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଛି। ଫଳରେ ଦୁର୍ଘଟଣାରେ ଥାର୍ରେ ଯାଉଥିବା ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ମଦନପୁର କାଇମାଟିଆ ଅଞ୍ଚଳର ଜି ନେକ୍ସଟ ଆପାର୍ଟମେଣ୍ଟରେ ରହୁଥିବା ହର୍ଷ, ପୁରୁଣା ଭୁବନେଶ୍ୱରରେ ରହୁଥିବା ସୁଦୁ ଓ କରନ। ଗତ 24 ଘଣ୍ଟା ଭିତରେ ଥାର୍ ଗାଡ଼ିର ତିନୋଟି ଦୁର୍ଘଟଣାରେ ଚାରି ଜଣଙ୍କ ଜୀବନ ଯାଇଥିବା ବେଳେ ଛଅ ଜଣ ଆହତ ହେଲେଣି। ଗତକାଲି ରାତିରେ କ୍ୟାପିଟାଲ ହସ୍ପିଟାଲ ଛକରେ ଥାର୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ପୋଲିସ ତନାଘନାରୁ ଜାଣିବାକୁ ପାଇଛି ଯେ ହର୍ଷ, ସୁଦୁ, କରନ ଓ ଆଲେକ୍ସ ସବୁଦିନ ମଦନପୁର ଛକ ଏକ ଦୋକାନରେ ବସାଉଠା କରନ୍ତି। ସେମାନେ ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା ଧରି ଖଟି କରିଥିଲେ। କରନକୁ ପିତାପଲ୍ଲୀସ୍ଥିତ ଭଡ଼ା ଘରକୁ ଛାଡ଼ିବାକୁ ସେମାନେ ଯାଉଥିଲେ। ସେଠାରେ କରନକୁ ଛାଡ଼ି ଉକ୍ତ ଥାର୍ରେ ହର୍ଷ, ସୁଦୁ ଓ ଆଲେକ୍ସ ପୁଣି ଭୁବନେଶ୍ୱର ଫେରିଥାନ୍ତେ। କିନ୍ତୁ ଅଧା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣ ସାଙ୍ଗଙ୍କ ଜୀବନ ଚାଲିଗଲା। ଏହାର ପରବର୍ତ୍ତୀ ଖବର, CUET PG 2026 ପଞ୍ଜୀକରଣ ତାରିଖ ବୃଦ୍ଧି। NTA ଅଫିସିଆଲ ଭାବେ PG କୋର୍ସରେ ଆଡମିସନ ପାଇଁ ରେଜିଷ୍ଟ୍ରେସନର ଅନ୍ତିମ ତାରିଖ ବୃଦ୍ଧି କରିଛି। ଏବେ ଛାତ୍ରଛାତ୍ରୀମାନେ ଆସନ୍ତା 23 ତାରିଖ ସୁଦ୍ଧା ନିଜର ରେଜିଷ୍ଟ୍ରେସନ ପୂରା କରିପାରିବେ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ନିଜର ଆବେଦନ କରିପାରିବେ। ସାରା ଦେଶର ହଜାର ହଜାର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅନୁରୋଧ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବୈଷୟିକ ତ୍ରୁଟି ଓ ଅନ୍ୟ କାରଣରୁ କିଛି ଛାତ୍ରଛାତ୍ରୀ ସଠିକ୍ ସମୟରେ ଫର୍ମ ଭରିପାରିନଥିଲେ। ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପରୀକ୍ଷା ଫିସ୍ ଜମା କରିପାରିବେ। ସେହିପରି କରେକ୍ସନ ୱିଣ୍ଡୋ ଅବଧି ଜାନୁଆରୀ 28 ପର୍ଯ୍ୟନ୍ତ ରହିଛି। ଏହାର ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ପୋଲିସଙ୍କୁ ମିଳିବ ପୁନଃ ନିଯୁକ୍ତି। ରାଜ୍ୟ ସରକାର 800 ଅବସରପ୍ରାପ୍ତ ପୋଲିସଙ୍କୁ ପୁନଃ ନିଯୁକ୍ତି ଦେବେ। ଅବସରପ୍ରାପ୍ତ ASI, SI, ଇନ୍ସପେକ୍ଟରଙ୍କୁ ଏହି ନିଯୁକ୍ତି ମିଳିବ। ସେମାନେ ସ୍ପେଶାଲ ପୋଲିସ ଅଫିସର ଭାବେ କାର୍ଯ୍ୟ କରିବେ। ସରକାର ଏହି ପ୍ରସ୍ତାବକୁ ମଞ୍ଜୁର କରିଥିବା ନେଇ ଆଜି ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଅବଗତ କରାଯାଇଛି। ଗୋଟିଏ ପଟେ ସରକାର ଅବସର ପରେ ନିଯୁକ୍ତିକୁ ମନା କରୁଥିଲା ବେଳେ ପୋଲିସ ବିଭାଗ ପରି ଏକ ସମ୍ବେଦନଶୀଳ ବିଭାଗରେ ଏକାଥରେ 800 ଅବସରପ୍ରାପ୍ତଙ୍କୁ ଥଇଥାନ କରାଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୁନଃ ନିଯୁକ୍ତି ପାଇବାକୁ ଥିବା ପୋଲିସ ଅଧିକାରୀଙ୍କ ବୟସର 65 ବର୍ଷ ଭିତରେ ହୋଇଥିବ। ଚାକିରି ସମୟରେ ସେମାନଙ୍କ ସର୍ଭିସ ରେକର୍ଡ ଭଲ ଥିବ ଓ ଶାରୀରିକ ଭାବେ ଫିଟ୍ ହୋଇଥିବେ। ଅବସର ପୂର୍ବର 5 ବର୍ଷରେ ତାଙ୍କର ସସିଆର ଭଲ ଥିବ। ସେମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନଥିବ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିନଥିବେ। ଏକ ବର୍ଷ ପାଇଁ ଏହି ନିଯୁକ୍ତି ମିଳିବ। ପୋଲିସ ଡିଜି ଏକ ସିଲେକ୍ସନ କମିଟି ଗଠନ କରି ଏହି ନିଯୁକ୍ତି ଦେବେ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ପୁଲିସ SI ପରୀକ୍ଷାରେ ବିଭ୍ରାଟକୁ ନେଇ ଆଶ୍ରୟୀ ହତାଶ ହୋଇପଡ଼ିଛନ୍ତି। ଦୁଇ ଦୁଇ ଥର ଏହି ପରୀକ୍ଷା ବାତିଲ ହୋଇସାରିଲାଣି। କେବେ ପରୀକ୍ଷା ହେବ, ତାହାର ଉତ୍ତର କାହା ପାଖରେ ନାହିଁ। ଏପରି ସ୍ଥିତିରେ ପୁଣି ଅବସରପ୍ରାପ୍ତ ପୋଲିସ ବାବୁଙ୍କ ଥଇଥାନ ପାଇଁ ସରକାରଙ୍କ ନିଷ୍ପତ୍ତି ଆଶ୍ରୟୀମାନଙ୍କୁ ହତାଶ ଭିତରକୁ ଠେଲି ଦେଇଛି। ଏହାର ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ 1 ଲକ୍ଷ କୋଟିର ନିବେଶ, 90,000ଙ୍କୁ ମିଳିବ ନିଯୁକ୍ତି। ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟକୁ ଏକ ବିକଶିତ ଶିଳ୍ପ ହବ୍‌ରେ ପରିଣତ କରିବା ଲକ୍ଷ୍ୟ ନେଇ କଲିକତାରେ ଆୟୋଜିତ ନିବେଶକ ସମ୍ମିଳନୀରେ ଓଡ଼ିଶା ସରକାର ବଡ଼ ସଫଳତା ହାସଲ କରିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଦେଶ ବିଦେଶର ବହୁ ପ୍ରତିଷ୍ଠିତ ଶିଳ୍ପପତି ଓ ଉଦ୍ୟୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଏହି ସମ୍ମିଳନୀରେ ମୋଟ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁଯାୟୀ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବାକୁ ଯାଉଛି। ଏଥିରେ ମୁଖ୍ୟତଃ କେମିକାଲ, ପେଟ୍ରୋକେମିକାଲ୍ସ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଟେକ୍ସଟାଇଲ ଭଳି କ୍ଷେତ୍ରରେ ବଡ଼ ପ୍ରକଳ୍ପମାନ ପ୍ରତିଷ୍ଠିତ। ଏହାର ପରବର୍ତ୍ତୀ ଖବର, ନୋରୋ ଭାଇରସ ଆତଙ୍କ, 103ରୁ ଅଧିକ ଚିହ୍ନଟ। କରୋନା ପରେ ଏବେ ଚୀନରେ ଆଉ ଏକ ଭାଇରସ ଦେଖାଦେଇଛି। ଦକ୍ଷିଣ ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶର ଫୋସାନ ସହରରେ ଅବସ୍ଥିତ ଏକ ସିନିୟର ହାଇସ୍କୁଲରେ 103 ଜଣ ଛାତ୍ର ନୋରୋ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କୌଣସି ମାମଲା ଗମ୍ଭୀର କିମ୍ବା ଜୀବନ ପ୍ରତି ବିପଦପୂର୍ଣ୍ଣ ନୁହେଁ। ଏହା ସାଧାରଣତଃ ବାନ୍ତି, ଡାଇରିଆ, ପେଟ ଯନ୍ତ୍ରଣା ଏବଂ ଦୁର୍ବଳତା ଭଳି ଲକ୍ଷଣ ଦେଖାଏ। ସିନହୁଇ ମଧ୍ୟ ବିଦ୍ୟାଳୟର ଏହି ଛାତ୍ରମାନେ ନିକଟରେ ସମାନ ଲକ୍ଷଣ ଦେଖାଇଥିଲେ, ଯାହାର ପ୍ରାରମ୍ଭିକ ତଦନ୍ତ ନୋରୋଭାଇରସର ସଂକ୍ରମଣକୁ ନିଶ୍ଚିତ କରିଛି। ଏନ୍ଆଇଟି ରିପୋର୍ଟ ଅନୁଯାୟୀ, ଏହି ରୋଗ ପାଇଁ କୌଣସି ପ୍ରଭାବଶାଳୀ ଟୀକା ନାହିଁ, ତେଣୁ ପ୍ରତିରୋଧ ହେଉଛି ସର୍ବୋତ୍ତମ ବିକଳ୍ପ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସତର୍କତା ହେଉଛି ସାବୁନ ଏବଂ ପାଣି ସହିତ ବାରମ୍ବାର ହାତ ଧୋଇବା। ଯଦି କେହି ସଂକ୍ରମିତ ହୁଅନ୍ତି, ତେବେ ସେମାନଙ୍କ ଘରେ ବିଶ୍ରାମ ନେବା ଉଚିତ ଏବଂ ପ୍ରଚୁର ପରିମାଣର ତରଳ ପଦାର୍ଥ ପିଇବା ଉଚିତ। ସୁପ୍ ଏବଂ ଇଲେକ୍ଟ୍ରୋଲାଇଟ୍ ପାନୀୟ ଲାଭଦାୟକ। ଏହାର ପରବର୍ତ୍ତୀ ଖବର। ନିଆଁ ଗିଳିଦେଲା ବର୍ଷକର ପରିଶ୍ରମ। ଧାନ ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ସବୁରେ କଷଣ ଭୋଗୁଛି ଚାଷୀ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ଜଙ୍ଗଲୀ ଜନ୍ତୁ ଉପଦ୍ରବ। ଆଉ ଏବେ ଅଗ୍ନିକାଣ୍ଡ। ଗଞ୍ଜାମ ବାଦଗଡ଼ ଗାଁର 3 ଜଣ ଚାଷୀଙ୍କ 8 ଏକର ଜମିର ଫସଲ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇ ଚାଷୀ ଏବେ କ୍ଷତିପୂରଣର ଅପେକ୍ଷା କରିଛି। ଯେଉଁ ସ୍ୱପ୍ନ ସଜାଇବାକୁ ଚଷାପୁଅ ରାତିଦିନ ଏକ କରିଦେଇଥିଲା, ଯାହା ପରିବାର ପେଟକୁ ଦାନା ଦେଇଥାନ୍ତା, ନାନା ଆବଶ୍ୟକତା ପୂରଣ କରିଥାନ୍ତା, ଆଜି ସେ ହୁତୁହୁତୁ ହୋଇ ଜଳୁଛି। ଚାଷୀ ଆଜି ଖଳା ମୁଣ୍ଡରେ ଛାତି ଫଟାଇ କାନ୍ଦୁଛି ଆଉ ସରକାରଙ୍କୁ ସାହାଯ୍ୟ ମାଗୁଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନି। ଶେରଗଡ଼ ତହସିଲର କିଛି କର୍ମଚାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି।